ଗରିବ ଲୋକମାନେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ହୁଏତ ଉତ୍ତୋଳନ କରିବା ପାଇଁ ତାଙ୍କୁ ଏକ ସୁବିଧା ମାଧ୍ୟମ ମିଳିବ। ଏସବୁ ଦୃଷ୍ଟିରୁ ନେଇକରି କଳାହାଣ୍ଡି ଖାଲି ଓକିଲ ସଂଘ ନୁହେଁ, ଆଜି କଳାହାଣ୍ଡି ସମସ୍ତ ବାର୍ସମାନଙ୍କର ଏକ ଓକିଲ କଳାହାଣ୍ଡି ମିଳିତ ଓକିଲ ସଂଘ ଆନୁକୂଲ୍ୟ ଓ କଳାହାଣ୍ଡି ମିଳିତ କଳାହାଣ୍ଡି କ୍ରୀଡ଼ାନୁଷ୍ଠାନ ଇଏ ଦେଇକରି ଆମେ ଜାନୁଆରୀ 7 ତାରିଖ ଦିନ କଳାହାଣ୍ଡି ବନ୍ଦ ଆନ୍ଦୋଳନର ଡାକରା ଦେଇଛୁ।
ହାଇକୋର୍ଟ ବେଞ୍ଚ ଦାବିରେ କଳାହାଣ୍ଡି ବନ୍ଦ। କଳାହାଣ୍ଡି ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତା 7 ତାରିଖରେ ଓକିଲ ସଂଘ ପକ୍ଷରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ମିଳିତ ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ସମସ୍ତ ରାଜନୈତିକ ଦଳ, ଅଣରାଜନୈତିକ ସଂଗଠନ ଓ ବଣିକ ସଂଘ ଏହି ଦାବିକୁ ସମର୍ଥନ ଜଣାଇ ବନ୍ଦ ଡାକରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବନ୍ଦର ରୂପରେଖ ପ୍ରସ୍ତୁତ କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିବା ସହ ପିକେଟିଂ ଜରିଆରେ ବନ୍ଦ ଆହ୍ୱାନ ପାଇଁ ନିଷ୍ପତ୍ତି ହୋଇଛି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯଶବନ୍ତ କମିଶନର ସମସ୍ତ ସୁପାରିଶକୁ କଳାହାଣ୍ଡି ଜିଲ୍ଲା ପୂରଣ କରୁଥିବାରୁ ଜିଲ୍ଲାବାସୀ ଦୀର୍ଘ ଦିନ ହେବ ଦାବି ଜଣାଇ ଆସୁଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଦାବି କରି ଆସୁଥିବା ବେଳେ ସରକାରୀ ଭାବେ ଦୀର୍ଘ ଦିନ ହେବ ବେଞ୍ଚ ପ୍ରତିଷ୍ଠା ଦିଗରେ ସରକାରଙ୍କ ନୀରବଦ୍ରଷ୍ଟା ପ୍ରସଙ୍ଗକୁ ଆନ୍ଦୋଳିତ କରୁଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମେ 7/1/2019 ସୋମବାର ଦିନ ଆମେ କଳାହାଣ୍ଡି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସକାଳ 6ରୁ ସନ୍ଧ୍ୟା 6ଟା ଯାଏ। ଏଥିରେ ଖାଲି ଓକିଲ ସଂଘ ନୁହେଁ, ସମ୍ପୂର୍ଣ୍ଣ ସମସ୍ତ ରାଜନୈତିକ ଦଳ ଓ ବିଭିନ୍ନ ଟ୍ରେଡ୍ ୟୁନିୟନ୍ସ, ଆପଣଙ୍କର ଅଟୋ ଚାଳକ ସଂଘ, ରିକ୍ସା ଚାଳକ ସଂଘ, ପ୍ରାଇଭେଟ ବସ୍ ଆସୋସିଏସନ୍ସ, ଏଇଥିରେ ଯେଉଁ ଯେତିକି ସବୁ ଯାକ ମାନେ ସଂଗଠନ ମାନେ ଅଛନ୍ତି, ସମସ୍ତେ ମିଶିକରି ଇ ଡାକରାକୁ ସେମାନେ ସଫଳ କରିବେ ବୋଲିକରି ସମସ୍ତଙ୍କୁ ମିଶିକରି ମିଳିତ କ୍ରିୟାନୁଷ୍ଠାନ କମିଟି ଓ ମିଳିତ କଳାହାଣ୍ଡି ବାର୍ସ ଓକିଲ ସଂଘ, ସମସ୍ତ କଳାହାଣ୍ଡିର ଯେତିକି ବି ବାର୍ସ ୟୁନିୟନ ଅଛି, ସମସ୍ତେ ମିଶି ମିଳିତ ଭାବରେ ଏଇଟା ଡକରା ଦିଆହେଇଛି। ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ କଳାହାଣ୍ଡିର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଇ ବନ୍ଦ ପାଳନ କରାଯିବ ବୋଲିକରି ଆମର ଆଶା।
ତ ଯଦି କହିବା କଳାହାଣ୍ଡିରେ ହାଇକୋର୍ଟ ହେଲେ ଲୋକେ କେତେ ଲାଭବାନ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
କଳାହାଣ୍ଡି ସ୍ୱାଧୀନତା ପରଠୁ କଳାହାଣ୍ଡି ସବୁବେଳେ ଏକ ପଛୁଆ ଅଞ୍ଚଳ ଥିଲା। କଳାହାଣ୍ଡିର ଯଦି ପ୍ରକୃତରେ କୌଣସି ପ୍ରକାର ଆମେ ବିକାଶ ପାଇଁ ଚିନ୍ତା କରୁଛୁ, ତେବେ କଳାହାଣ୍ଡିରେ ଏକ ହାଇକୋର୍ଟର ହିଁ ଏକମାତ୍ର ମାଧ୍ୟମ, ଯାହାଫଳରେ କି କଳାହାଣ୍ଡିର ବିକାଶ ହେଇପାରିବ। ଅର୍ଥନୈତିକ ବିକାଶ ହଉ କି ଯେକୌଣସି ପ୍ରକାର ପ୍ରଗତି ଯଦି ଆମେ ଚିନ୍ତା କରୁଛୁ, ତେବେ କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହିଁ ଏକମାତ୍ର ତାର ବିକଳ୍ପ ଅଟେ। ଆମେ ଏଇ ଭାବନା ରଖିକରି ଆମେ ଆମର ଆନ୍ଦୋଳନକୁ ଭବିଷ୍ୟତରେ ବି ଆହୁରି ଜୋରଦାର କରିବା ପାଇଁ ଆମେ ଆଲୋଚନା କରୁଛୁ।
ଏହି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆସନ୍ତା 7/1/2019 ସୋମବାର ଦିନ ଆମେ କଳାହାଣ୍ଡିରେ ଓଡ଼ିଶା ହାଇକୋର୍ଟରେ ବେଞ୍ଚ ସ୍ଥାପନା କରିବା ଡିମାଣ୍ଡରେ କଳାହାଣ୍ଡି ବନ୍ଦ କରିବାକୁ ଯାଉଛୁ। ସେ ବାବଦରେ ଆଜି ଆପଣ ସମସ୍ତଙ୍କୁ ଆମେ ଏଠି ଆମନ୍ତ୍ରିତ କରିଥିଲୁ।
ତ ଯଦି କହିବା ଏ ଯୋଉ ବନ୍ଦରେ କୋଉ କୋଉମାନେ ସମର୍ଥନ କରୁଛନ୍ତି, ରାଜନୈତିକ ଦଳ କୁହନ୍ତୁ, ମାର୍କେଟିଂ ଆସୋସିଏସନ କୁହନ୍ତୁ, କ'ଣ କ'ଣ ବନ୍ଦ ରହିବ ଏବଂ କ'ଣ କହିବେ?
ଏହି ବନ୍ଦକୁ କଳାହାଣ୍ଡିର ସର୍ବସାଧାରଣ ସବୁ ପଲିଟିକାଲ ପାର୍ଟି, ସବୁ ଆସୋସିଏସନ, ମାର୍ଚେଣ୍ଟ ଆସୋସିଏସନ, ଆପଣଙ୍କର ବସ୍ ଆସୋସିଏସନ, ଅଟୋ ଆସୋସିଏସନ ସମସ୍ତେ ଆମକୁ ଏହି ବନ୍ଦ ପାଇଁ ସହଯୋଗ କରିଛନ୍ତି ଏବଂ ଏହି ବନ୍ଦରେ ସମସ୍ତ ଅଫିସ, ଦୋକାନ, ବଜାର, କୋର୍ଟ କଚେରୀ, ଯାନବାହନ ବନ୍ଦ ରହିବ, ହସ୍ପିଟାଲ ଖୋଲା ରହିବ, ଆମ୍ବୁଲାନ୍ସ ଚାଲିବ ଆଉ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ।
ଯଦି କହିବା କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ନେଇକି ଆଗକୁ କ'ଣ ଆଉ ପଦକ୍ଷେପ ନେବା? ଯଦି କହିବା ଅନ୍ୟ ଜିଲ୍ଲାମାନେ ଯୋଉଟା କରୁଛନ୍ତି, ବଲାଙ୍ଗୀର, ସମ୍ବଲପୁର କୁହନ୍ତୁ, କ'ଣ କହିବେ?
ଦେଖନ୍ତୁ, ଆମେ 7/1/2019 ବନ୍ଦ ହେଲା ପରେ ତାପରେ ଆମର ମିଳିତ କାର୍ଯ୍ୟାନ୍ୱୟନ କମିଟି ବୈଠକ କରିବୁ ଏବଂ ଆଗାମୀ କାର୍ଯ୍ୟପନ୍ଥା, ଯଦି ସରକାର ଆମର ଦାବିକୁ ମାନୁନାହାନ୍ତି, ତ ଆମେ ଆଗାମୀ କାର୍ଯ୍ୟପନ୍ଥାକୁ ଆଉ ଜୋରଦାର କରିବା ପାଇଁ ଆଗାମୀ ମିଟିଂରେ ଡିସାଇଡ୍ କଲା ପରେ ସ୍ଥିରୀକୃତ କରିବୁ।
ଆଚ୍ଛା, ସିଇସି ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ସିଇସି ଗଠନ ହେଇଥିଲା, ସେ ସିଇସିରୁ ଆମେ 2008 ମସିହାରେ ଅଲଗା ହେଇଯାଇଛୁ। ସିଇସିରେ ଆମର କୌଣସି ଯୋଗଦାନ ନାହିଁ କି ସିଇସି ଡିମାଣ୍ଡ ଉପରେ ଆମର କୌଣସି ମତ ଦେବାର ନାହିଁ। ଆମର ମତ ହେଲା ଆମେ କଳାହାଣ୍ଡିରେ ହିଁ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ବୋଲି ଆମେ ସରକାର ପାଖରେ ଦାବି କରୁଅଛୁ।
କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଯଦି କହିବା, ସମସ୍ତ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି କଳାହାଣ୍ଡି?
ହଁ, ଯଶବନ୍ତ ସିଂ କମିଶନଙ୍କ ରିପୋର୍ଟ ହିସାବରେ ଦେଖିବାକୁ ଗଲେ କଳାହାଣ୍ଡି ଏକମାତ୍ର ସ୍ଥାନ ଯେଉଁ ସମସ୍ତ ପ୍ରକାର କ୍ରାଇଟେରିଆକୁ ଫିଲ୍ଅପ୍ କରୁଛି।